ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 20 ଜାନୁଆରୀ, ମଙ୍ଗଳବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ବଦଳିବ 45 ବର୍ଷର ପୁରୁଣା ରାଜସ୍ୱ ଆଇନ। ଏନେଇ ଚିଠା ତାଲିକା ଉପରେ ହେଲା ଆଲୋଚନା। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ସମସ୍ତ ରାଜସ୍ୱ ଆଇନକୁ ଅଧ୍ୟୟନ କରି ସଂଶୋଧନ କରିବ ବିଭାଗ। ଓଡ଼ିଶା Prevention of Land Encroachment Act ବଦଳିବ। ଓଡ଼ିଶା ସରକାର ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ ମଧ୍ୟ ବଦଳିବ। ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଆସିବ। ଡ୍ରାଫ୍ଟ ପ୍ରସ୍ତୁତ ସରିଛି। ଡ୍ରାଫ୍ଟକୁ ପୂର୍ଣ୍ଣାଙ୍ଗ ରୂପ ଦେବା ଲାଗି ଅନୁମୋଦନ ପାଇଁ ବିଭାଗକୁ ଆସିବ। ଅନୁମୋଦନ ପରେ ଏକ ମାସ ଲାଗି ୱେବସାଇଟରେ ରଖାଯିବ। ସମସ୍ତଙ୍କ ଠାରୁ ମତାମତ ପରେ ଆଇନ ବିଭାଗକୁ ଯିବ। ଆଇନ ବିଭାଗ ପରେ କ୍ୟାବିନେଟ ହୋଇ ବିଧାନସଭାରେ ଉପସ୍ଥାପନ ହେବ। ବିଧାନସଭାରେ ବିଲ୍ ପାସ୍ ପରେ ନୂଆ ଆଇନରେ ପରିଣତ ହେବ। ପରବର୍ତ୍ତୀ ଖବର, କାମ କରୁନି ଆୟୁଷ୍ମାନ କାର୍ଡ। ସ୍ୱପ୍ନ ସାଜିଲାଣି ମାଗଣା ଚିକିତ୍ସା। ହସ୍ପିଟାଲରୁ ହସ୍ପିଟାଲ ବୁଲି ରୋଗୀ ଖର୍ଚ୍ଚାନ୍ତ। କେଉଁଠି କାର୍ଡ ଆକ୍ଟିଭ ହେଉନି ତ ଆଉ କେଉଁଠି ଡାକ୍ତରଖାନା ଫେରାଇ ଦେଉଛନ୍ତି। ଆୟୁଷ୍ମାନ କାର୍ଡକୁ ଧରି ହନ୍ତସନ୍ତ ରୋଗୀ ବୁଲୁଛନ୍ତି ଏ ହସ୍ପିଟାଲରୁ ସେ ହସ୍ପିଟାଲ। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ଯୋଜନାକୁ ନେଇ ସମସ୍ତ ସମସ୍ୟାର ସମାଧାନ ଆସନ୍ତା 3 ଦିନରେ ହେବ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ସମ୍ପର୍କରେ 2 ଦିନିଆ ଚିନ୍ତନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ଯୋଜନାର କାର୍ଯ୍ୟାନ୍ୱୟନ, କାର୍ଡ ତିଆରି ପ୍ରକ୍ରିୟା ଓ ଡିଜିଟାଲ ସୁବିଧା ନେଇ ଆଲୋଚନା କରାଯାଇଛି। ଶିବିରରେ ଯୋଗଦେଇ ମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ଭାରତ କାର୍ଡ ସମ୍ପର୍କିତ ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ। ଯେଉଁ ଯୋଗ୍ୟ ଲାଭାର୍ଥୀମାନଙ୍କର ଏପର୍ଯ୍ୟନ୍ତ କାର୍ଡ ହୋଇନାହିଁ, ସେମାନେ ଡିଜିଟାଲ ମାଧ୍ୟମରେ ନିଜ ତଥ୍ୟ ଦେଇପାରିବେ ଓ ଆବେଦନର ସ୍ଥିତି ଜାଣିପାରିବେ। ପରବର୍ତ୍ତୀ ଖବର, ଭାରତରେ ହେବ ଆନ୍ତର୍ଜାତୀୟ ଗଣତନ୍ତ୍ର ଓ ନିର୍ବାଚନ ପରିଚାଳନା ସମ୍ମିଳନୀ। ଆୟୋଜନ କରିବେ ଭାରତୀୟ ନିର୍ବାଚନ ଆୟୋଗ। 21ରୁ 23 ଜାନୁଆରୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ସମ୍ମିଳନୀ। 70ରୁ ଅଧିକ ଦେଶରୁ ପ୍ରାୟ 100 ଅନ୍ତର୍ଜାତୀୟ ପ୍ରତିନିଧି ଭାଗ ନେବେ। 3 ଦିନରେ 40ରୁ ଅଧିକ ଦ୍ୱିପାକ୍ଷିକ ବୈଠକ ଓ 36ଟି ବ୍ରେକ୍ ଆଉଟ୍ ସେସନ। ପରବର୍ତ୍ତୀ ଖବର, ଖଡ଼ିଆଳ, ଛତିଶଗଡ଼ ଗରିଆବନ୍ଦରରେ ନଅ ମାଓବାଦୀଙ୍କ ଆତ୍ମସମର୍ପଣ। ସିନାପାଲି ଓ ଏସଡିକେ ଏରିଆର ନଅ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ଅଛନ୍ତି ତିନି ପୁରୁଷ ଓ ଛଅ ମହିଳା। ନଅ ଜଣଙ୍କ ମୁଣ୍ଡ ଉପରେ ଥିଲା 45 ଲକ୍ଷ ଟଙ୍କାର ପୁରସ୍କାର। ତିନୋଟି AK-47, ଦୁଇଟି ଏସ୍ଏଲ୍ଆର୍ ଓ ଗୋଟିଏ 303 ରାଇଫଲ ସହ ଆତ୍ମସମର୍ପଣ। ପରବର୍ତ୍ତୀ ଖବର, 3 ଘଣ୍ଟିଆ ଗସ୍ତରେ ୟୁଏଇ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନରେ ଧାନ ମଣ୍ଡିକୁ ନେଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଉଥିବା ବେଳେ ଆଶ୍ୱସ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ସବୁ ଚାଷୀଙ୍କ ଧାନ କିଣାଯିବ। ଚାଷୀମାନେ ହତୋତ୍ସାହିତ ହୁଅନ୍ତୁ ନାହିଁ। କଳାହାଣ୍ଡି ଉତ୍ସବ ଘୁମୁରା ମହୋତ୍ସବ ମଞ୍ଚରୁ ଚାଷୀମାନଙ୍କୁ ଏଭଳି କହି ଆଶ୍ୱସ୍ତି କରିଛନ୍ତି ମୋହନ ମାଝୀ। ଏହା ପୂର୍ବରୁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠକୁ ଯାଇ ମାଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ପାଇଁ ପ୍ରାୟ 891.39 କୋଟି ଟଙ୍କା ବିନିମୟରେ 3612ଟି ପ୍ରକଳ୍ପର ଲୋକାର୍ପଣ କରିଥିଲେ। ପରବର୍ତ୍ତୀ ଖବର, ବନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ଶୀତକାଳୀନ ଚିଲିକା ପକ୍ଷୀ ଗଣନା ରିପୋର୍ଟ। ଚଳିତ ବର୍ଷ ଚିଲିକାକୁ ଆସିଛନ୍ତି 106 ପ୍ରଜାତିର 11,10,257ଟି ବିଦେଶାଗତ ପକ୍ଷୀ। ସେହିପରି ଚିଲିକାରେ 90 ପ୍ରଜାତିର 21,943ଟି ସ୍ଥାନୀୟ ପକ୍ଷୀଙ୍କୁ ଠାବ କରାଯାଇଛି। 2026 ପକ୍ଷୀ ଗଣନା ରିପୋର୍ଟ ଅନୁସାରେ ଚଳିତ ବର୍ଷ ଚିଲିକାରେ ଅଛନ୍ତି 196 ପ୍ରଜାତିର 11,32,200 ପକ୍ଷୀ। 2025ରେ ଚିଲିକାକୁ ଆସିଥିଲେ 11,27,228 ପକ୍ଷୀ। ଚଳିତ ବର୍ଷ କେବଳ ନଳବଣକୁ ଆସିଛନ୍ତି 3,97,587 ପକ୍ଷୀ, ଯାହାକି ଗତ ବର୍ଷ ତୁଳନାରେ 54,361 ଅଧିକ। ପରବର୍ତ୍ତୀ ଖବର, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ସୋମବାର ଦିନ ଦିଲ୍ଲୀସ୍ଥିତ ଦଳୀୟ ମୁଖ୍ୟାଳୟରେ ଏକତ୍ରିତ ହେବାକୁ ବିଜେପି ଶାସିତ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀ, ରାଜ୍ୟ ୟୁନିଟ୍ ସଭାପତି ଓ ଅନ୍ୟାନ୍ୟ ବରିଷ୍ଠ ନେତାମାନଙ୍କୁ କୁହାଯାଇଛି। ଯଦିଓ କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଦଳର ଅଧ୍ୟକ୍ଷ କରାଯିବାର ସମ୍ଭାବନା ଅଧିକ ରହିଛି। ତେଣୁ ବିଜେପି ତାଙ୍କର ପଦୋନ୍ନତିକୁ ସାଂଗଠନିକ ଏକତାର ଏକ ପ୍ରମୁଖ ପ୍ରଦର୍ଶନରେ ପରିଣତ କରିବାକୁ ଚାହୁଁଛି। ପରବର୍ତ୍ତୀ ଖବର, ଟନେଲରେ ଫାଟ ପରେ ସ୍ଥାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବୌଦ୍ଧ ନିକଟରେ 7 ନମ୍ବର ଟନେଲ ଉପରେ ଦେଖାଦେଇଛି ଫାଟ। ଫାଟକୁ ଦେଖିବା ସହ ଏହା ସର୍ଫେସରେ ଛୋଟ ଫାଟ ଥିବା କହିଛନ୍ତି ଆଉ ରେଳ ବିଭାଗର ଯନ୍ତ୍ରୀକୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। 7 ନମ୍ବର ଟନେଲ ସର୍ଫେସରେ ଏହି ଫାଟ ଦେଖାଯାଇଛି। ନୂତନ ଟନେଲରେ ଫାଟ ଦେଖାଦେବା ପରେ ଠିକା ସଂସ୍ଥାର କାର୍ଯ୍ୟ ଓ ଟନେଲର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ତେବେ ରେଳ ଟନେଲ ନିକଟରେ ରେଳପଥ ନିର୍ମାଣ ପାଇଁ ବଡ଼ ବଡ଼ ପଥର ପଟାଇବା ପାଇଁ ବ୍ଲାଷ୍ଟିଂ କରାଯାଉଛି, ଯାହାର ପ୍ରଭାବରେ ଟନେଲ ଉପରେ ଫାଟ ହୋଇନାହିଁ ତ ବୋଲି ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଚିଲିକାରେ ଡଲଫିନକୁ ଗଣିବ ବନ ବିଭାଗ। ଏଥିପାଇଁ ସମସ୍ତ ମୋଟର ବୋଟ ସଂଘକୁ ଚିଠି ଲେଖିଲେ ଡିଏଫ୍ଓ। 3 ଦିନର କଟକଣା ଲାଗୁ ପାଇଁ ଚିଠି। ଏନେଇ ସାତପଡ଼ା ଏବଂ ଚିଲିକାର ସମସ୍ତ ମୋଟର ବୋଟ ସଂଘକୁ ଚିଠି ଲେଖିଲେ ଚିଲିକା ଡିଏଫ୍ଓ। 20, 21 ଓ 22 ତାରିଖରେ ଏହି 3 ଦିନ ସକାଳୁ ଦିନ 12ଟା ଯାଏଁ ଚିଲିକାରେ ସମସ୍ତ ପ୍ରକାରର ଡଙ୍ଗା ଚଳାଚଳକୁ ବାରଣ ପାଇଁ ନିର୍ଦ୍ଦେଶ। ଏଥିପାଇଁ ଚିଲିକା ବନଖଣ୍ଡ 18 ଟିମ୍ ନିୟୋଜିତ ହୋଇଛନ୍ତି।
ଡଲଫିନ୍ ଗଣନା ସମୟରେ କୌଣସି ବାଧା ସୃଷ୍ଟି ନ ହେବା ପାଇଁ ସମସ୍ତ ପ୍ରକାରର ଡଙ୍ଗା ଚଳାଚଳକୁ ବନ୍ଦ ରଖିବାକୁ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି ବାଲୁଗାଁ ଚିଲିକା ଡିଭିଜନର ଡିଏଫ୍ଓ। ଆଜି ଗଣନା କାର୍ଯ୍ୟ କରାଯିବ। ଏନେଇ ଏକ ପ୍ରଶିକ୍ଷଣ ବୈଠକ ଅପରାହ୍ନରେ ଅନୁଷ୍ଠିତ ହୋଇଛି। ସକାଳ 6ଟାରୁ ଅପରାହ୍ନ 12ଟା ଯାଏ ଚିଲିକାରେ ଡଙ୍ଗା ଏବଂ ଯାତ୍ରୀବାହୀ ଭସା ପୋଲକୁ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ଗାଁ ଗହଳିର ଲୋକଙ୍କ ସୁବିଧା ପାଇଁ ପଞ୍ଚାୟତ ଓ ବ୍ଲକ ମୁଖ୍ୟାଳୟକୁ ଯିବା ପାଇଁ ଗତ ସରକାର ଆରମ୍ଭ କରିଥିଲେ ଲକ୍ଷ୍ମୀ ବସ୍ ସେବା। ସରକାର ବଦଳିବା ପରେ ଯୋଜନାର ନାଁ ମୁଖ୍ୟମନ୍ତ୍ରୀ ବସ୍ ସେବା କରାଗଲା। ହେଲେ ଏବେ ଏହି ବସ୍ ସେବା ଅନେକ ଉପାନ୍ତ ପଞ୍ଚାୟତ ଓ ବହୁ ଗାଁକୁ ପହଞ୍ଚୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର ପଞ୍ଚାୟତ ଓ ବ୍ଲକ ମୁଖ୍ୟାଳୟକୁ ସଠିକ ଭାବେ ଗଡୁନି ସରକାରୀ ବସ୍। ଧୀରେ ଧୀରେ ଅନେକ ଗାଁକୁ ଏହି ବସ୍ ସେବା ଉପଲବ୍ଧ ହେଉନାହିଁ ବୋଲି ଫଳରେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗଞ୍ଜାମର ଧରାକୋଟ ବ୍ଲକର ସାବା, ବଳରାମପୁର, ମଛାକୋଟ, ମାଣିକପୁର ଆଦି ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତରେ ଲୋକେ ଏହାଦ୍ୱାରା ଅଧିକ ଲାଭବାନ ହେଉଥିଲେ। ହେଲେ ଏବେ ସାବା, ବଳରାମପୁର ଓ ବରଡାବାଲି ପଞ୍ଚାୟତ ଅନେକ ଗ୍ରାମକୁ ଏହି ବସ୍ ସେବା ଉପଲବ୍ଧ ହେଉନାହିଁ। ତେଣୁ ସେସବୁକୁ ପୁନଃ ଚଳନକ୍ଷମ କରିବା ପାଇଁ ଦାବି କରାଯାଇଛି। ଏପଟେ ଧରାକୋଟ ବିଡିଓ କହିଛନ୍ତି, ଯେଉଁ ଗାଁକୁ ଏହି ବସ୍ ସେବା ବନ୍ଦ ଅଛି, ତାହା ଖୁବ୍ ଶୀଘ୍ର ଚାଲୁ କରାଯିବ। ପରବର୍ତ୍ତୀ ଖବର, ନୋବେଲ ଶାନ୍ତି ପୁରସ୍କାର ପାଇବା ଲାଗି ପାଇଁ ଭିକ ମାଗୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗାଜା ପାଇଁ ନୂତନ ଶକ୍ତି ବୋର୍ଡ ଗଠନ ସମ୍ପର୍କରେ ଘୋଷଣା କରିଛନ୍ତି। ବୋର୍ଡରେ ଯୋଗଦେବା ପାଇଁ ଆମେରିକା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଭାରତରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ସର୍ଗିଓ ଗୋରଙ୍କ ଅଫିସିଆଲ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ଏହା ଘୋଷଣା କରାଯାଇଛି। ସେ ଲେଖିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାଜା ଶାନ୍ତି ବୋର୍ଡରେ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ କରିବା ମୋ ପାଇଁ ଏକ ବଡ଼ ସମ୍ମାନର ବିଷୟ। ସ୍ଥାୟୀ ଶାନ୍ତି, ସ୍ଥିରତା ଓ ସମୃଦ୍ଧି ପାଇଁ ବୋର୍ଡ ଗାଜାରେ ଏକ ପ୍ରଭାବଶାଳୀ ପ୍ରଶାସନକୁ ସମର୍ଥନ କରିବ। ପରବର୍ତ୍ତୀ ଖବର, ଗ୍ରୀନଲାଣ୍ଡକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ଧମକ ଦେଇଛନ୍ତି। ଏହି ସମ୍ପର୍କରେ ଡେନମାର୍କର ବୈଦେଶିକ ମନ୍ତ୍ରୀ ଲାର୍ସ ଲୋକ୍ସ ରାସମୁସେନ କହିଛନ୍ତି, ଡେନମାର୍କ ଆମେରିକା ସହ କୂଟନୈତିକ ସମ୍ପର୍କ ଜାରି ରଖିବ। ଡେନମାର୍କ, ଗ୍ରୀନଲ୍ୟାଣ୍ଡ ଓ ଆମେରିକା ମଧ୍ୟରେ ବୁଧବାର ଏକ କାର୍ଯ୍ୟଗୋଷ୍ଠୀ ପ୍ରତିଷ୍ଠା ପାଇଁ ନୂଆ ଚୁକ୍ତିନାମା ହୋଇଛି ବୋଲି ସେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଆମେ ଆରମ୍ଭରୁ ଅନୁରୋଧ କରିଆସୁଛୁ ଯେ ଆମର ଆମେରିକୀୟ ସହଯୋଗୀ ଓ ବନ୍ଧୁମାନଙ୍କ ସହ ଏକ ଗଠନମୂଳକ ଆଲୋଚନା କରାଯାଉ। ଆମେ ଗତ ସପ୍ତାହରେ ଏ ସମ୍ପର୍କରେ ଆଲୋଚନା ଆରମ୍ଭ କରିଛୁ। ଆମେ ହାର ମାନିବୁ ନାହିଁ। ମୋର ଆମେରିକା ଉପରାଷ୍ଟ୍ରପତିଙ୍କ ସହ ଏକ ଚୁକ୍ତି ହୋଇଛି। ପ୍ରେସ୍ ମୁଖପାତ୍ରଙ୍କ କଥା ଶୁଣିବା ପରେ ଏହାକୁ ପୁନଃ ନିଶ୍ଚିତ କରାଯାଇଥିଲା। ଆମେରିକା କୌଣସି ଭିନ୍ନ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଆମେ ସ୍ଥିତାବସ୍ଥା ବଜାୟ ରଖିବୁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ଘୋଷଣା କରିଛନ୍ତି ଯେ ତାମିଲନାଡୁ ସରକାର କିଛି ଭାରତୀୟ ଭାଷାରେ ଉତ୍କୃଷ୍ଟ କୃତି ପାଇଁ ଜାତୀୟ ସ୍ତରୀୟ ସାହିତ୍ୟ ପୁରସ୍କାର ପ୍ରତିଷ୍ଠା କରିବେ। ଚେନ୍ନାଇ ଆନ୍ତର୍ଜାତୀୟ ପୁସ୍ତକ ମେଳାରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଡିସେମ୍ବର ମାସରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ହସ୍ତକ୍ଷେପ ପରେ ସାହିତ୍ୟ ଏକାଡେମୀ ପୁରସ୍କାର 2025 ରଦ୍ଦ କରାଯିବା ପରେ ଷ୍ଟାଲିନ ଏଭଳି ଘୋଷଣା କରିଛନ୍ତି। ପ୍ରତ୍ୟେକ ପୁରସ୍କାର ପାଇଁ 5 ଲକ୍ଷ ଟଙ୍କା ନଗଦ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର କିଛି ଭାରତୀୟ ଭାଷାରେ ପ୍ରକାଶିତ ଉତ୍କୃଷ୍ଟ ସାହିତ୍ୟିକ କୃତି ପାଇଁ ବାର୍ଷିକ ଜାତୀୟ ସ୍ତରୀୟ ସମ୍ମାନ ସନ୍ମୋଝି ସାହିତ୍ୟିକ ପୁରସ୍କାର ପ୍ରଦାନ କରିବେ। ପ୍ରଥମ ପର୍ଯ୍ୟାୟରେ ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ଓଡ଼ିଆ, ବଙ୍ଗାଳୀ ଓ ମରାଠୀ ଭାଷାରେ ଲେଖାଗୁଡ଼ିକୁ ସ୍ୱୀକୃତି ଦିଆଯିବ। ପ୍ରତ୍ୟେକ ପୁରସ୍କାର ପାଇଁ 5 ଲକ୍ଷ ଟଙ୍କାର ନଗଦ ଦିଆଯିବ। ସ୍ୱଚ୍ଛତା ସୁନିଶ୍ଚିତ କରିବା ଓ ସାହିତ୍ୟିକ ମାନଦଣ୍ଡ ବଜାୟ ରଖିବା ପାଇଁ ପ୍ରତ୍ୟେକ ଭାଷା ଲାଗି ପ୍ରଖ୍ୟାତ ଲେଖକ ତଥା ପୁରସ୍କାର ବିଜେତା ଲେଖକମାନଙ୍କୁ ନେଇ ପୃଥକ ପୃଥକ ଚୟନ କମିଟି ଗଠନ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶ୍ରୀଜୀଉଙ୍କ ଏଆଇ ଫଟୋ ଏବଂ ଭିଡିଓ। ଏପରିକି ଏହି ସବୁ ଫଟୋ ଭିଡିଓରେ ପରମ୍ପରା ବିରୋଧୀ ଦୃଶ୍ୟ ସବୁ ସ୍ଥାନ ପାଇଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ବଢିବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶ୍ରୀଜୀଉଙ୍କ ଏଆଇ ଫଟୋ ଓ ଭିଡିଓରେ ଅନେକ ପରମ୍ପରା ବିରୋଧୀ ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀଜୀଉଙ୍କ ବିଶାଳ ମୂର୍ତ୍ତି ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଛିଡ଼ା କରାଯାଇଛି। ଆଉ ବିଶାଳ ମୂର୍ତ୍ତି ଉପରେ ଏକ କ୍ରେନ୍ ସାହାଯ୍ୟରେ କ୍ଷୀର ଢଳାଯାଉଛି। ଖାଲି ସେତିକି ନୁହେଁ, ମନ୍ଦିର ପରିସରରେ ମଧ୍ୟ ଶ୍ରୀଜଗନ୍ନାଥଙ୍କ ସୁଉଚ୍ଚ ମୂର୍ତ୍ତି ସ୍ଥାପନ କରାଯାଇ କ୍ରେନ୍ ସହାୟତାରେ କ୍ଷୀର ଢଳାଯାଉଛି। ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ଜାଲା ବିଶବରାଜ ସିଂ ଆଇଡିରେ ଏପରି ଏକ ଭିଡିଓ ଅପଲୋଡ କରାଯାଇଛି। ସେହିପରି ଶ୍ରୀଜୀଉଙ୍କ ଅନେକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଶୀତବସ୍ତ୍ର ପିନ୍ଧିଥିବା ଶ୍ରୀଜୀଉଙ୍କ ବଡ଼ଦାଣ୍ଡ ସମ୍ମୁଖରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଏପରି ଫଟୋ ଭିଡିଓକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବାଳିକା ଉଚ୍ଚ ବିଦ୍ୟାଳୟ ଆଗରେ ଛାତ୍ରୀଙ୍କ ହାଇଡ୍ରାମା। ଖେଳ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରୀ। ସୂଚନା ଅନୁସାରେ, ବିଦ୍ୟାଳୟରେ ଖେଳ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ଜେନାଙ୍କ ସାକ୍ଷୀଗୋପାଳ ଜାଗେଶ୍ୱରୀ ବିଦ୍ୟାଳୟ ଅଳଗୁମୁହାଁକୁ ସ୍ଥାନାନ୍ତର କରାଯାଇଛି, ଯାହାକୁ ବିରୋଧ କରିଛନ୍ତି ବିଦ୍ୟାଳୟର ସମୂହ ଛାତ୍ରୀ ଓ ଅଭିଭାବକ। ପରୀକ୍ଷା ଥିଲେ ବି ଏହା ବାଧାପ୍ରାପ୍ତ ହୋଇଛି। ଫଳରେ ଛାତ୍ରୀମାନେ ଦେଢ଼ ଘଣ୍ଟା ବିଳମ୍ବରେ ପରୀକ୍ଷା ଦେଇଛନ୍ତି ଛାତ୍ରୀ। ବିଦ୍ୟାଳୟ ବାହାରେ ଛାତ୍ରୀ ଓ ଅଭିଭାବକମାନେ ଧାରଣା ଦେଇଛନ୍ତି। ଏପଟେ ଆଲୋଚନା ହେଉଛି କି ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ଅନ୍ୟ ଶିକ୍ଷୟିତ୍ରୀମାନଙ୍କର ବଦଳି ହେଉନଥିବା ବେଳେ କାହିଁକି ଖେଳ ଶିକ୍ଷୟିତ୍ରୀଙ୍କ ଅଚାନକ ବଦଳି କରାଯାଇଛି, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ଆଜିର ଶେଷ ଖବର, ଦିଲ୍ଲୀର ଜଳକଷ୍ଟ ଦୂର କରିବା ପାଇଁ ରେଣୁକାଳୀ, କିସୋ ଓ ଲଖୱାର ଡ୍ୟାମର ମୌସୁମୀ ଜଳ ପ୍ରବାହକୁ ବ୍ୟବହାର କରିବା ଲାଗି 29 ବର୍ଷ ପୂର୍ବେ ଦିଲ୍ଲୀ, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ ସରକାର ଏକ ବୁଝାମଣା ପତ୍ର ଏମ୍ଓୟୁ ସ୍ୱାକ୍ଷରିତ କରିଥିଲେ। ତେବେ ଆଜି ପର୍ଯ୍ୟନ୍ତ ଏହି ଯୋଜନା କାଗଜପତ୍ରରେ ହିଁ ନାଲି ଫିତା ତଳେ ରହିଛି। ଯମୁନା ଓ ଏହାର ଶାଖା ନଦୀଗୁଡ଼ିକରେ ଜଳ ପ୍ରବାହ ନିଶ୍ଚିତ କରିବା ପାଇଁ କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ। ଦିଲ୍ଲୀ ସରକାର ତିନୋଟି ଡ୍ୟାମ ପାଇଁ 230.73 କୋଟି ଟଙ୍କା ଦେଇସାରିଛନ୍ତି, କିନ୍ତୁ ପ୍ରକଳ୍ପ ଅଟକି ରହିଛି। ଅଧିକାରୀମାନେ ଆକଳନ କରିଛନ୍ତି, ଏହି ତିନୋଟି ଜଳଭଣ୍ଡାର ଆଗାମୀ 25 ବର୍ଷ ପାଇଁ ରାଜଧାନୀର ପାନୀୟ ଜଳ ଆବଶ୍ୟକତା ପୂରଣ କରିପାରିବ।